ପୁଣି ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ କରିବା ସମୟରେ ବୁଡ଼ିଗଲେ ପର୍ଯ୍ୟଟକ। ଉଚ୍ଚ ଲହଡ଼ି ଓ ରିପ୍ କରେଣ୍ଟ ଯୋଗୁଁ ଗଭୀର ସମୁଦ୍ର ଭିତରକୁ ଭାସି ଯାଉଥିବା ଜଣେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଉଦ୍ଧାର ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗର ପ୍ରିୟବ୍ରତ ଦାସ। ଆଜି ପରିବାର ସହ ପ୍ରିୟବ୍ରତ ପୁରୀ ବୁଲିବାକୁ ଆସିଥିବା ବେଳେ ସମୁଦ୍ରରେ ସ୍ନାନ କରିବା ସମୟରେ ରିପ୍ କରେଣ୍ଟ ଯୋଗୁଁ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ସେଠାରେ ଉପସ୍ଥିତ ଲାଇଫ୍ ଗାର୍ଡ ଗଭୀର ସମୁଦ୍ର ଭିତରୁ ତାଙ୍କୁ ଉଦ୍ଧାର କରିଥିଲେ। ସମୁଦ୍ର କୂଳ ସେକ୍ଟର 12 ହୋଟେଲ ବଙ୍ଗଲକ୍ଷ୍ମୀ ସମ୍ମୁଖ ବେଳାଭୂମିରେ ଏହି ଅଘଟଣ ଘଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ପିଣ୍ଟୁ, ଇଏ ଅଘଟଣ ଘଟିଛି ପୁରୀ ସମୁଦ୍ରରେ, ଜଣେ ପର୍ଯ୍ୟଟକ ଗଭୀର ସମୁଦ୍ରକୁ ଭାସି ଯାଇଥିଲେ ଏବଂ ତାଙ୍କୁ ସେଠାରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ପିଣ୍ଟୁ।
ନିହାତି ପକ୍ଷେ ଆଜି ଏକ ଅଘଟଣ ସମୁଦ୍ରରେ ଘଟି ଯାଉଥିବା ବେଳେ ଉପସ୍ଥିତ ଲାଇଫ ଗାର୍ଡଙ୍କ ଯୋଗୁଁ ଏକ ଜୀବନ ଯାହାକି ବଞ୍ଚି ଯାଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସେକ୍ଟର 12 ଯାହାକି ହୋଟେଲ ବଙ୍ଗଲକ୍ଷ୍ମୀ ନିକଟରେ ଏଭଳି ଘଟଣା ଘଟିଛି। ବିଶେଷ କରି ଯଦି ଆମେ ଦେଖିବା, ପରିବାର ସହିତ ପ୍ରିୟବ୍ରତ ବୁଲିବାକୁ ଆସୁଥିବା ସମୟରେ ପୁରୀ ସମୁଦ୍ରରେ ସ୍ନାନ କରୁଥିଲେ। ହଠାତ୍ ଏକ ବଡ ଲହଡି ଦ୍ୱାରା ରିପ୍ କରେଣ୍ଟ ସୃଷ୍ଟି ହେଇଥିଲା, ଯାହାଦ୍ୱାରା ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଯୋଉ ଲାଇଫ ଗାର୍ଡ ମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସମୁଦ୍ର କୂଳ ସେକ୍ଟର 12 ବଙ୍ଗଲକ୍ଷ୍ମୀ ବେଳାଭୂମି ଯୋଉ ରହିଛି, ସେ ସାମ୍ନାରେ ଏଇ ଘଟଣାଟି ଘଟିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଲାଇଫ ଗାର୍ଡଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପରେ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଉଛି। ଆଜି ସକାଳୁ ପୁରୀରେ ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ଯେଉଁକି ପର୍ଯ୍ୟଟକଙ୍କ ସଂଖ୍ୟା କମି ନାହିଁ ଏବଂ ପର୍ଯ୍ୟଟକ ମାନେ ପୁରୀ ବେଳାଭୂମିରେ ବୁଲାବୁଲି କରୁଥିବା ବେଳେ ଅନ୍ୟ କିଛି ସେବା ଯୋଉ ରହିଛନ୍ତି ପର୍ଯ୍ୟଟକ ମାନେ, ସେମାନେ ସ୍ନାନ କରୁଥିଲେ। ଏବଂ ଏଇ ପଶ୍ଚିମବଙ୍ଗରୁ ଆସିଥିବା ପର୍ଯ୍ୟଟକ ନିଜ ପରିବାର ସହିତ ଯାହାକି ପୁରୀ ବେଳାଭୂମିରେ ସ୍ନାନ କରୁଥିବା ସମୟରେ ହଠାତ୍ ଏକ ବଡ ଲହଡି ଦ୍ଵାରା ସେ ସମୁଦ୍ର ମଧ୍ୟକୁ ଚାଲି ଯାଇଥିଲେ। ସେଠାରେ ଯୋଉ ଦାୟିତ୍ୱରେ ରହିଥିଲେ ଲାଇଫ ଗାର୍ଡ, ସେ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର ପରେ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ବର୍ତ୍ତମାନ ପ୍ରଦାନ କରାଯାଉଛି।
ଧନ୍ୟବାଦ ପିଣ୍ଟୁ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।